ପୁଣି ଫେରିଲା ସଟ୍ଡାଉନ୍, କଣ୍ଟେନମେଣ୍ଟ ଜୋନ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଲିମସେର ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହା ସହିତ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତକୁ 8 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଲିମସେର ଗାଁର କରୋନାରେ ଜଣେ 60 ବର୍ଷଙ୍କ ବୃଦ୍ଧାଙ୍କର ମୃତ୍ୟୁ ଘଟିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ବୃନ୍ଦାବାହାଲର ସରପଞ୍ଚ। ଆଉ ମୃତକଙ୍କ ପରିବାରର ଆଉ 6 ସଦସ୍ୟ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଞ୍ଚାୟତରେ ଅଧିକ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଥିବାରୁ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଗତକାଲି ଆମ ବୃନ୍ଦାବାହାଲ ପଞ୍ଚାୟତ ଲିମସେର ଗାଁରେ ଜଣେ ବ୍ୟକ୍ତି କରୋନାରେ ମୃତ୍ୟୁ ହୋଇଥିବାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଲିମସେର ଗାଁ ସଟ୍ଡାଉନ୍ କରାଯାଉଛି ଏବଂ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଅଛି।
ଗାଁର ଯେଉଁ ପଡ଼ାରେ ବର୍ତ୍ତମାନ ଏଇଟା ଦେଖାଦେଇଛି, ଏଇ ଇନଫେକ୍ସନ୍ଟା ବଢ଼ି ଚାଲିଛି, ସେଇଟାକୁ ଆମେ କଣ୍ଟେନମେଣ୍ଟ କରିଦେଇଛୁ। ଲିମସେରର ଏଣ୍ଟ୍ରାନ୍ସରେ ସରପଞ୍ଚଙ୍କ ଜରିଆରେ ବ୍ୟାରିକେଡ଼ କରିଦିଆହେଇଛି। ଆମର ପୋଲିସ ବି ପହରା ଦେବା ପାଇଁ ଆମେ ପୋଲିସକୁ ବି ତାମାନେ ଅନୁରୋଧ କରିଛୁ। ଆମେ ଜନସାଧାରଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ସେମାନେ ଯେମିତି ଅଯଥାରେ ଗାଁରୁ ବାହାରକୁ।
ତେବେ ଫୁଲବାଣୀରେ ମଧ୍ୟ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 2 ନମ୍ବର ଏବଂ 13 ନମ୍ବର ୱାର୍ଡକୁ ମିନି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। 2 ନମ୍ବର ୱାର୍ଡର ଡାକପାଲାରୁ 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ 13 ନମ୍ବର ୱାର୍ଡର ଜଣେ ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ପଜିଟିଭ ଚିହ୍ନଟ ପରେ ମିନି କଣ୍ଟେନମେଣ୍ଟ ଭାବରେ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ।
ସାର୍, ଆଗ ଭୟ ବି କରୁଛୁ, ଭୟ ବି କରୁନାହିଁ। ଭୟ ଏଥିପାଇଁ କରୁଛୁ ଯେ କଣ୍ଟେନମେଣ୍ଟ ଜୋନ୍ ହେଇଛି କି ଗୋଟେ ଫ୍ୟାମିଲିରୁ ଦୁଇ ତିନିଟା ଫ୍ୟାମିଲିକୁ ହିଁ ଚେକ୍ କରାହେଇଛି। ଆଉ ସବୁ ଫ୍ୟାମିଲି ତ ଚେକ୍ କରାହେଇନାହିଁ ନା, ଦୁଇ ତିନିଟା ଫ୍ୟାମିଲିକୁ ଚେକ୍ କରାହେଇଛି। ସେ ଭିତରେ ଯାହାକୁ ଯାହାକୁ ବାହାରିଛି, ସେମାନେ ମେଡ଼ିସିନ ଖାଇକି ସୁସ୍ଥ ହେଇ ଆସିବେ। କିନ୍ତୁ ଅନ୍ୟମାନଙ୍କୁ ଯଦି ଥିବ କହିଲେ ସେଇଟା ପୁଣି ଆଉ ଥରେ ବ୍ୟାପିବ, ସେଇଟା ସଂକ୍ରମଣ ଆଗକୁ ହେବାର ସମ୍ଭାବନା ଅଛି ବୋଲି ଭୟ ଲାଗୁଛି। ସମସ୍ତଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାହେଇନାହିଁ, ପ୍ରତ୍ୟେକ ଫ୍ୟାମିଲିକୁ ଯାଇକି କରାହେଇନାହିଁ। ଗାଁ ସାରା ଯଦି ପ୍ରତ୍ୟେକ ଘରକୁ ପଶିକି ଯଦି ଆଣ୍ଟିଜେନ୍ ଟେଷ୍ଟ କରାଯାଏ, ତାହେଲେ ଜଣାପଡ଼ିବ ଯେ ନିଶ୍ଚିତ କେତେ ଜଣ ହେଇଛନ୍ତି କି କ'ଣ ହେଇଛି ଜଣାପଡ଼ିବ। ଆଉ ଗାଁ ଏକା ସାଙ୍ଗରେ ଔଷଧ ଖାଇକି ସମସ୍ତେ ଗୋଟେ ଥରକୁ ସୁରକ୍ଷିତ ହେଇ ବାହାରିବାଟା କେମିତି?
ତେବେ ରାଜ୍ୟରେ ମଧ୍ୟ କରୋନାର କାୟା ପୁଣି 400 ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 452 ପଜିଟିଭ ଆସିଛନ୍ତି। କ୍ୱାରେଣ୍ଟିନ୍ରୁ 267 ଅଛନ୍ତି। ଲୋକାଲ କଣ୍ଟାକ୍ଟ କେସ୍ ରହିଛି 185। ଖୋର୍ଦ୍ଧାରୁ ସର୍ବାଧିକ 77 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 75 ଏବଂ ନୂଆପଡ଼ାରୁ 71 କେସ୍ ଆସିଛି। କଳାହାଣ୍ଡିରୁ 29, କଟକରୁ 26, ବରଗଡ଼ରୁ 19 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 3,42,224ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ମୋଟ 3,37,430 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 2820। ଅଧିକ ଆଲୋଚନା କରିବା ବାବଦରେ ଘାସିରାମ ପଣ୍ଡା, ସାମାଜିକ କର୍ମୀ, ଆମ ଯୋଡ଼ି ହେଉଛନ୍ତି। ତ ଘାସିରାମ ପଣ୍ଡା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆପଣ ଧର୍ମଗଡ଼ର ଚିତ୍ର ଦେଖୁଛନ୍ତି, କଳାହାଣ୍ଡି ଜିଲ୍ଲାର, ଏବଂ କନ୍ଧମାଳ ଫୁଲବାଣୀର ଚିତ୍ର ଦେଖୁଛନ୍ତି ଆପଣ। ତ କହିପାରିବା ରାଜ୍ୟରେ ପୁଣି ଥରେ ସଟ୍ଡାଉନ୍, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଫେରିଲାଣି। ଏହାକୁ ନେଇ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, କରୋନା ମିଟର, କରୋନା ଗ୍ରାଫରେ ମଧ୍ୟ ଯେ 400 ପାର କରୁଛି କ୍ରମାଗତ ଭାବେ 2 ଦିନ ଧରି ରାଜ୍ୟରେ ମଧ୍ୟ ଚିତ୍ର।
ଆମେ ଯଦି ଦେଖିବା, ପ୍ରଥମ ଥର ଯୋଉ କରୋନା ହେଇଥିଲା ତା ତୁଳନାରେ ଏବେ ବ୍ୟାପିବାର ଯୋଉ ହାର ବହୁତ ଅଧିକ ଅଛି। ଅଧିକ ଜାଗାକୁ ଏଇ ସମୟ ଭିତରେ ଏତିକି ଯାଇନଥିଲା ଯେତିକି ବର୍ତ୍ତମାନ ସମୟରେ ଯାଇଛି। ସେଇ ଦୃଷ୍ଟିକୋଣରୁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇପାରେ ଏବଂ ଛୋଟ ଛୋଟ ଜୋନରେ କଣ୍ଟେନମେଣ୍ଟ କରିବା, ସେ ଅନୁସାରେ ଶୃଙ୍ଖଳା ରକ୍ଷା କରିବା, ଏହା ବର୍ତ୍ତମାନ ସ୍ଥିତିରେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯେହେତୁ ସାମାଜିକ ଏବଂ ରାଜନୈତିକ ସ୍ତରରେ ଆମେ ବଡ ଅଞ୍ଚଳକୁ କଣ୍ଟେନମେଣ୍ଟ କରିବା ପାଇଁ ଏବେ ନିଷ୍ପତ୍ତି ନେବା ସକ୍ଷମ ହେଇପାରୁନୁ, ତେଣୁକରି ଛୋଟ ଅଞ୍ଚଳକୁ ଆମେ କଣ୍ଟେନମେଣ୍ଟ କରୁଛୁ।
ନା, କିନ୍ତୁ ତ ସବୁ କିଛି ସ୍ୱାଭାବିକ ଆଉ ସେ ଭିତରେ କଣ୍ଟେନମେଣ୍ଟ, ଏହାକୁ ଆପଣ କିଭଳି ବର୍ଣ୍ଣନା କରିବେ? ନଜର ରଖିବା, ପରିଚାଳନା କରିବା ଏବେ ସବୁଠୁ ବଡ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ।
ଦେଖନ୍ତୁ, ଦିଟା ଗୁରୁତ୍ୱପୂର୍ଣ୍ଣ କଥା ଅଛି ଏଥିରେ। କଣ୍ଟେନମେଣ୍ଟକୁ ଯିବା ପୂର୍ବ କଥା ମଧ୍ୟ ଆମେ ଟିକେ ଆଲୋଚନା କରିବା ଦରକାର। ଯଦି ସରପଞ୍ଚ ମାନଙ୍କୁ ଆମେ କ୍ଷମତା ଦେଇଛୁ ଯେ ସେମାନେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିବେ, ଠିକ ସେହିପରି ଭାବରେ ସେ ଅଞ୍ଚଳକୁ ବାହାର ଅଞ୍ଚଳର ଯୋଉ ଲୋକମାନେ ଆସୁଛନ୍ତି ବା ସେଇ ଅଞ୍ଚଳର ଲୋକମାନେ ଯେତେବେଳେ ବାହାର ଅଞ୍ଚଳକୁ ଯାଇକିରି କିଛି ଅସୁବିଧା ହେଲା ଭଳିଆ ଅସୁସ୍ଥତା ଅନୁଭବ କରୁଛନ୍ତି, ତାହେଲେ ସେଇ ସ୍ତରରେ କେମିତି ସେମାନଙ୍କର ପରୀକ୍ଷା ହେଇପାରିବ ଅଧିକ ମାତ୍ରାରେ ଏବଂ ସେମାନଙ୍କୁ ଆଇସୋଲେସନରେ ରଖାଯାଇ ପାରିବ, ସେ ବ୍ୟବସ୍ଥା ମଧ୍ୟ ସେଇ ସରପଞ୍ଚ ମାନଙ୍କର କ୍ଷମତା ପରିସରଭୁକ୍ତ ହେବା କଥା। ସେଇଟା ହେଇପାରିଲେ ଆମେ ବାହାରୁ ଆସୁଥିବା ଲୋକମାନଙ୍କୁ ଟ୍ରାକ୍ କରିପାରିବା, ଟ୍ରିଟମେଣ୍ଟ ଆଡକୁ ତାପରେ ଯାଇପାରିବା। ଏଇ ଯୋଉ ପ୍ରକ୍ରିୟାଟି ଆମେ ନଉଛୁ, ଏଥିରେ କଣ୍ଟେନମେଣ୍ଟରେ ବେଶୀ କିଛି ଲାଭ ହେବନି ଯଦି ଖାଲି ଛୋଟ ଅଞ୍ଚଳଟି କଣ୍ଟେନମେଣ୍ଟ ହଉଥିବ କିନ୍ତୁ ଲୋକମାନଙ୍କର ଯାତାୟାତ ସେଇଭଳି ହିଁ ଥିବ, ତାହେଲେ ବେଶୀ କିଛି ଲାଭ ହେବ ନାହିଁ।
ନାଇଁ, ଚଳିତ ଥର ଏଇ ପ୍ରାକ୍ଟିସ ଗତ ଥର ଭଳି ତ ବିଲକୁଲ ନୁହେଁ। ଇଏ ତ ନୂଆ ଚିତ୍ର ମଧ୍ୟ। ଗତ ଥର ସବୁକିଛି ଲକଡାଉନ ଥିଲା, ସେ ଭିତରେ କଣ୍ଟେନମେଣ୍ଟ ଜୋନ୍, କିନ୍ତୁ ଇଏ ତ ସବୁକିଛି ସ୍ୱାଭାବିକ ଭିତରେ।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଅର୍ଥନୈତିକ କାରବାରକୁ ପୁଣି ଥରେ ବନ୍ଦ କରିବା ଗୋଟେ ବହୁତ ବଡ ବୋଝ ହେଇକିରି ଠିଆ ହେବାର ଅନୁଭବ କରାଯାଉଛି। ତେଣୁକରି ଏଭଳି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ ଅନେକ ଜାଗାରେ ସରକାର ମାନେ ପ୍ରସ୍ତୁତ ହେଇନାହାନ୍ତି। ସେଇ ଦୃଷ୍ଟିରୁ ଅଲଗା କିଛି ଉପାୟକୁ ବର୍ତ୍ତମାନ ଚିନ୍ତା କରାଯାଉଛି ଏବଂ ଆମେ ସବୁକୁ ଯେ ବନ୍ଦ କରିଦେଲେ କେବଳ କରୋନାକୁ ହରେଇ ଦେଇପାରିବା, ସେ କଥା ବି ନୁହେଁ। ଆମକୁ ଏବେ ପ୍ରାଥମିକ ପର୍ଯ୍ୟାୟରେ
ଟିକେ ଅଟକେଇବେ ଆପଣଙ୍କୁ, ଟିକେ ଅଟକେଇବେ ଆପଣଙ୍କୁ। ଦୟାକରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଫୋନ୍ ଲାଇନରେ। ବର୍ତ୍ତମାନ ଏକ ବ୍ରେକିଂ ଖବର ଆସି ପହଞ୍ଚୁଛି। ବଢୁଛି ସଂକ୍ରମଣ, ବଢୁଛି କଟକଣା। ରାଜ୍ୟର 10ଟି ଜିଲ୍ଲାରେ ଆସନ୍ତା 5 ତାରିଖରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ଆଗାମୀ କିଛି ଦିନ ଭିତରେ। ଆପଣ 5 ତାରିଖରୁ ଆପଣ ଯେଉଁ ସୂଚନା ଆସି ପହଞ୍ଚୁଛି, ତେବେ ଆଗାମୀ 5 ତାରିଖରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ତେବେ ସଂକ୍ରମଣ ଯେହେତୁ ବଢୁଛି, କଟକଣା ମଧ୍ୟ ସେହି ଅନୁସାରେ ମଧ୍ୟ ବର୍ଦ୍ଧିତ କରାଯାଇଛି। ରାଜ୍ୟର 10ଟି ଜିଲ୍ଲାରେ এই ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ଇନପୁଟ ହେଡ୍, ଆମର ଯୋଡ଼ି ହେଉଛନ୍ତି। ହେମନ୍ତ, ନାଇଟ୍ କର୍ଫ୍ୟୁ 5 ତାରିଖରୁ 10ଟି ଜିଲ୍ଲାରେ।
ଦେଖନ୍ତୁ, ଯୋଉଭଳି ଭାବରେ ଏସ୍ଆରସିଙ୍କର କାର୍ଯ୍ୟାଳୟରୁ ଏଇ ନିର୍ଦ୍ଦେଶ ଆସିଛି ଯେ 10ଟି ଜିଲ୍ଲାରେ 5 ତାରିଖରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏଇ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଯୋଉ ଜିଲ୍ଲା ଗୁଡ଼ିକରେ, ବିଶେଷ କରି ପଶ୍ଚିମାଞ୍ଚଳରେ ଯୋଉ ଜିଲ୍ଲା ଗୁଡ଼ିକରେ ଅଧିକ ବଢୁଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଏଇ ନାଇଟ୍ କର୍ଫ୍ୟୁ ଲାଗୁ ହବ। ଆଉ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ସବୁ ଯୋଉ ଦୋକାନ ବନ୍ଦ ରହିବ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଅଫିସ, ଇନଷ୍ଟିଟ୍ୟୁସନ ସମସ୍ତ, ଆଉ ଯୋଉ ଲୋକଙ୍କର ମଧ୍ୟ ଯାତାୟାତ ପୁରାପୁରି ଭାବେ ବନ୍ଦ ରହିବ। ଆଉ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଏହାକୁ ଲାଗୁ କରିବେ। ଯୋଉଭଳି ଭାବରେ ତ କେଉଁ କେଉଁ ଜିନିଷ ଗୁଡ଼ିକ ଏଇ ପରିଧିରେ ଆସୁନାହାନ୍ତି, ସେଥିରେ ଯୋଉଭଳି ଭାବରେ doctors, medical staff, ambulance services, emergency health staff, ଏମାନଙ୍କ ପାଇଁ ଏଇଟା ଏମାନଙ୍କ କ୍ଷେତ୍ରରେ ଏହା କୋହଳ ରହିବ। ସେଇଭଳି ଭାବରେ ଡିଷ୍ଟ୍ରିକ୍ଟ ଆଉ municipality administration, police, government official ଯୋଉମାନେ ଡ୍ୟୁଟିରେ ଥିବେ, ସେମାନଙ୍କ ପାଇଁ କୋହଳ ରହିବ। ସେଭଳି ଭାବରେ ଏମର୍ଜେନ୍ସି ୱାର୍କର ଯୋଉମାନେ electricity, fire services, telecom, water supply, railway, transport, airport, ସେମାନଙ୍କ ପାଇଁ ମଧ୍ୟ ରହିବ। ସେଭଳି ଭାବରେ IT staff ଯୋଉମାନେ ରାତିରେ କାମ କରୁଛନ୍ତି ସବୁ company on production of I card ସେମାନଙ୍କୁ ଦେଖିବାକୁ ପଡିବ, ସେମାନେ ସେଥିରେ ସେମାନେ ରହିବ। ଆଉ ଯୋଉମାନେ ମେଡିକାଲ ଏମର୍ଜେନ୍ସି ରହିଛନ୍ତି, ସେମାନଙ୍କ ପାଇଁ କୋହଳ ରହିବ। କେମିଷ୍ଟ, ଯୋଉ ଔଷଧ ଦୋକାନ ଗୁଡ଼ିକର ଓନର ଷ୍ଟାମ୍ପ ପାଇଁ ରହିବ, ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ପାଇଁ ରହିବ, କନଷ୍ଟ୍ରକ୍ସନ ଆକ୍ଟିଭିଟି ଯୋଉ ଅଛି ତାଙ୍କ ପାଇଁ ମଧ୍ୟ କୋହଳ ରହିବ।